ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITER India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 43। ପ୍ରଥମ ଶବ୍ଦ ବିପୋଲାର, BIPOLAR, bipolar. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦ୍ୱିମେରୁ ବା ଦ୍ୱିଧ୍ରୁବ। Birch, BIRCH, birch. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧଳା ଆସିଆ ଶକ୍ତ କାଠ, ସରୁ ଛେଳି ଓ ନରମ ପର ପରି ଫୁଲ ପେନ୍ଥା ଥିବା ଏକ ପ୍ରକାର ଗଛ ବା ପିଟିବା ପାଇଁ ବ୍ୟବହୃତ ଗୋଛାଏ ବର୍ଚ ଡାଳ। Bird, BIRD, bird. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପକ୍ଷୀ, ବିହଙ୍ଗ, ଚଢ଼େଇ। Birdie, BIRDIE, birdie. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୁଦ୍ର ପକ୍ଷୀ। ଗଲ୍ଫ ଖେଳରେ ଧାର୍ଯ୍ୟ ଥରଠାରୁ ଥରେ କମ୍ ମାରି ଗୋଟିଏ ହୋଲ୍ ଜିତିବା। Birth, BIRTH, birth. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଂଶ, ଜନ୍ମ, ଉତ୍ପତ୍ତି, ମୂଳ, ଆରମ୍ଭ, ଜନ୍ମ ନିରୋଧ ଓ ନିୟନ୍ତ୍ରଣ, ବାର୍ଷିକ ଜନ୍ମହାର ଇତ୍ୟାଦି। Birth certificate, BIRTH CERTICATE, sorry, BIRTH CERTIFICATE, birth certificate. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜନ୍ମ ତାରିଖ ଓ ସ୍ଥାନ ଲେଖାଥିବା ଏକ ସରକାରୀ ପତ୍ର ବା ଦଲିଲ। Birthright, BIRTHRIGHT, birthright. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜନ୍ମଗତ ଅଧିକାର। Biscuit, BISCUIT, biscuit. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ biscuit. Bisect, BISSECT, bisect. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୁଇ ସମାନ ଭାଗରେ ବିଭକ୍ତ କରିବା। Bisection, BISECTION, bisection. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମଦ୍ୱିଭାଗ ବା ସମଦ୍ୱିଖଣ୍ଡୀକରଣ। Bisector, BISECTOR, bisector. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମଦ୍ୱିଭାଗକାରକ ବା ସମଦ୍ୱିଭାଜକ। Bisexual, BISEXUAL, bisexual. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଭୟ ସ୍ତ୍ରୀ ଓ ପୁରୁଷ ଲିଙ୍ଗ ଥିବା ବ୍ୟକ୍ତି, ଜନ୍ତୁ ବା ଉଦ୍ଭିଦ। Bishop, BISHOP, bishop. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ଉଚ୍ଚପଦସ୍ଥ ଧର୍ମଯାଜକ ବା ଧର୍ମାଧ୍ୟକ୍ଷ। Bishopric, BISHOPRIC, bishopric. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧର୍ମାଧ୍ୟକ୍ଷଙ୍କ ପଦ ବା ତାଙ୍କ ଅଧିକାରଭୁକ୍ତ ଅଞ୍ଚଳ। Bison, BISON, bison. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ୟୁରୋପ ଓ ଉତ୍ତର ଆମେରିକାର ପିଠିରେ କୁଜ ଥିବା ବନ୍ୟ ମଇଁଷି। Bistro, BISTRO, bistro. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୁଦ୍ରାକାର ଭୋଜନାଳୟ। Bit, BIT, bit. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛୋଟ ଖଣ୍ଡ, ଟୁକୁରା, ସାମାନ୍ୟ ପରିମାଣ, ଅଳ୍ପ ସମୟ ଦୂରତା ଇତ୍ୟାଦି। Bitch, BITCH, bitch. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାଇ କୁକୁର, ମାଇ ଶିଆଳ, ମାଇ ହେଟାବାଘ, ବିଦ୍ୱେଷ ପରାୟଣତା ସ୍ତ୍ରୀ ଲୋକ। ଏବଂ ଏହାର ଭର୍ବର ଅର୍ଥ ହେଉଛି ଅସନ୍ତୁଷ୍ଟ ହେବା, ଅଭିଯୋଗ କରିବା, ବିଦ୍ୱେଷ ପରାୟଣ ଭାବେ କହିବା। Bite, BITE, bite. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କାମୁଡ଼ିବା, କାମୁଡ଼ି ଛିଣ୍ଡାଇବା, କାମୁଡ଼ିବା ବା ଦଂଶନ କରିବା, ଦନ୍ତାଘାତ, ଦଂଶନଜନିତ କ୍ଷତ, ଲଘୁ ଭୋଜନ। Biting, BITING, biting. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତୀବ୍ର ଯନ୍ତ୍ରଣାଦାୟକ, ତୀକ୍ଷ୍ଣ, ସମାଲୋଚନାମୂଳକ।
Bitter, bitter, bitter ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କଟୁ, କଷା, ପିତା, ତିକ୍ତ। Bitterly, bitterly, bitterly ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କଟୁ ଭାବରେ, ଘୃଣିତ ଭାବରେ। Bitterness, bitterness, bitterness ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତିକ୍ତତା, କର୍କଶତା। Bittern, bittern, bittern ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଗ ଜାତୀୟ ପକ୍ଷୀ। Bitumen, bitumen, bitumen ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପେଟ୍ରୋଲରୁ ମିଳୁଥିବା ରାଳ ବା ପିଚୁ। Bivalve, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଇଫାଳିଆ ଆବରଣ ଥିବା ଜଳଚର ପ୍ରାଣୀ ଶାମୁକା। Bivouac, bivouac ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖୋଲା ଜାଗାରେ ଅନାବୃତ ହୋଇ ସୈନ୍ୟମାନଙ୍କ ବିଶ୍ରାମ। ଏହାର ଭର୍ବ ଅର୍ଥ ହେଉଛି ଖୋଲା ଜାଗାରେ ବିଶ୍ରାମ କରିବା। Biweekly, biweekly, biweekly ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦ୍ୱିସାପ୍ତାହିକ ବା ପାକ୍ଷିକ ବା 15 ଦିନରେ ଥରେ ପ୍ରକାଶିତ ବା ସପ୍ତାହରେ ଦୁଇଥର ଘଟୁଥିବା ବା ଚାଲୁଥିବା। Bizarre, bizarre, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଦ୍ଭୁତ, ବିକଟ, ବିସ୍ମୟକର, କିମ୍ଭୂତ। Blab, blab, blab ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବଜର ବଜର ହେବା, ଅନ୍ୟଙ୍କ ବିଷୟରେ ଗପିବା, ମୂର୍ଖ ଓ ଅବିମୃଷ୍ୟକାରୀ ଭାବରେ କହିଯିବା ବା ଗୁପ୍ତ କଥା ପ୍ରକାଶ କରିବା। Black, black, black ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆଲୋକ ପ୍ରତିବିମ୍ବିତ କରି ନପାରୁଥିବା ହେତୁ ବର୍ଣ୍ଣହୀନ ବା କଳା, ସମ୍ପୂର୍ଣ୍ଣ ଅନ୍ଧକାର। Black and blue, black and blue, black and blue ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆଘାତ ବା କ୍ଷତ ଯୋଗୁଁ ବିବର୍ଣ୍ଣ ହେବା ବା ପଚା ପଡ଼ିଯିବା। Blackberry, blackberry, blackberry ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଣ୍ଟା ଥିବା ବୁଦାଳିଆ ଗଛର କଳା କୋଳି। Blackbird, blackbird, blackbird ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଥ୍ରସ୍ ଜାତୀୟ ମଧୁର ଶବ୍ଦ କରୁଥିବା ପକ୍ଷୀ ଯାହାଙ୍କ ପୁରୁଷ ପକ୍ଷୀର ଦେହ କଳା ଓ ଥଣ୍ଟ କମଳା ରଙ୍ଗର କଜଳପାତି। Blackboard, blackboard, blackboard ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଳାପଟା ବା blackboard. Black box, black box, black box ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଡ଼ାଜାହାଜରେ ଖଞ୍ଜାଯାଇଥିବା ରେକର୍ଡର ଅଭିଲେଖକ। Black comedy, black comedy, black comedy ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜୀବନର ଦୁଃଖଦ ସତ୍ୟକୁ ହାସ୍ୟରସ ମାଧ୍ୟମରେ ପରିବେଷଣ କରାଯାଉଥିବା ନାଟକ ଇତ୍ୟାଦି। Black eye, blackeye, black eye ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଘାତ ଯୋଗୁଁ ଆଖି ଚାରିପଟ କଳା ପଡ଼ିଯାଇଥିବା ଚର୍ମ। Blackguard, blackguard, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନାଚ ପ୍ରକୃତିର ସରି ନୀଚ ପ୍ରକୃତିର ଖଳ ଲୋକ ବା ଦୁଷ୍ଟ ଲୋକ। Blackhead, blackhead, blackhead ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଳା ବ୍ରଣ। Black hole, blackhole, black hole ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମହାଶୂନ୍ୟର ଏପରି ସ୍ଥାନ ଯେଉଁଠାରେ ପଦାର୍ଥ ବା ବିକିରଣ ବାହାରି ଆସି ପାରନ୍ତି ନାହିଁ। Black ice, black ice, black ice ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିଚୁ ରାସ୍ତା ଉପରେ ପଡ଼ିଥିବା ସ୍ୱଚ୍ଛ ବରଫର ପତଳା ଆବରଣ।
Blackjack, B L A C K J A C K, blackjack. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସ୍ତ୍ର ଭାବରେ ବ୍ୟବହୃତ ମୋଟା ବାଡ଼ି ବା ବିଶେଷତଃ ଚମଡ଼ା ଆବୃତ pipe. Blacklead, B L A C K L E A D, blacklead. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପେନସିଲ୍ ମୁନରେ ଓ ପାଲିସ୍ କରିବା ପାଇଁ ବ୍ୟବହୃତ ଧୂସର କଳା ପଦାର୍ଥ। Blackleg, B L A C K L E G, blackleg. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧର୍ମଘଟରେ ଯୋଗଦାନ କରିବା ପାଇଁ ଅନିଚ୍ଛୁକ ଶ୍ରମିକ ବା ବ୍ୟକ୍ତି ବା ଧର୍ମଘଟର ଅସହଯୋଗ କରିବା, ଯୋଗଦାନ ନ କରିବା। Blacklist, B L A C K L I S T, blacklist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୋଷୀ ତାଲିକା, ଅନୁଗ୍ରହରୁ ବଞ୍ଚିତ ବ୍ୟକ୍ତିମାନଙ୍କ ତାଲିକା। ଏହାର ଭର୍ବର ଅର୍ଥ ହେଉଛି ଅନୁଗ୍ରହରୁ ବଞ୍ଚିତ ହୋଇଥିବା ତାଲିକା ଅନ୍ତର୍ଭୁକ୍ତ କରିବା। Black magic, B L A C K M A G I C, black magic. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତନ୍ତ୍ରବିଦ୍ୟା, ଗୁଣିଗାରେଡ଼ି। Blackmail, B L A C K M A I L, blackmail. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୁପ୍ତ କଥା କହିଦେବାର ଭୟ ଦେଖାଇ ଅର୍ଥ ଆଦାୟ। ଏହାର ଭର୍ବର ଅର୍ଥ ହେଉଛି ଏହିପରି ଭୟ ପ୍ରଦର୍ଶନ କରିବା କରି ଅର୍ଥ ଆଦାୟ କରିବା। Blackmailer, B L A C K M A I L E R, blackmailer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏହିପରି ଭୟ ଦେଖାଉଥିବା ବ୍ୟକ୍ତି। Black mark, B L A C K M A R K, black mark. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖରାପ କାମର ଚିହ୍ନ। Black market, B L A C K M A R K E T, black market. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଳା ବଜାର। ଧନ୍ୟବାଦ।